ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ଟଙ୍କା ଏହି ଦିନ ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିବ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏଥିରେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ତାହା ମଧ୍ୟ ଏହି ଭିଡ଼ିଓରେ କହିଦେଇଛି। ଆପଣ ଚାହିଁଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ଖବରଟି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଫେବୃଆରୀ ଶେଷ ସୁଦ୍ଧା ସିଏମ୍ କିଷାନର ଦ୍ୱିତୀୟତମ କିସ୍ତି ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତା ଅନୁସାରେ ଆପଣ ଯଦି eKYC କରିନାହାନ୍ତି, eKYC ନ କରିବା ବ୍ୟକ୍ତିକୁ ସିଏମ୍ କିଷାନର ଟଙ୍କା ମିଳିବ ନାହିଁ ବୋଲି ଏହା ମଧ୍ୟ ଘୋଷଣା କରିଛନ୍ତି। ଆପଣ ଯଦି ସିଏମ୍ କିଷାନରେ eKYC କରିନାହାନ୍ତି, eKYC ବାଧ୍ୟତାମୂଳକ ଅଟେ, ସେଥିପାଇଁ eKYC କରିଦିଅନ୍ତୁ। ଯେଉଁମାନେ ଆବେଦନ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ପୋର୍ଟାଲ ଖୋଲା ଅଛି, ଆପଣ ଜନସେବା କେନ୍ଦ୍ର ଯାଇ ସିଏମ୍ କିଷାନରେ ଆବେଦନ କରନ୍ତୁ। ଫେବୃଆରୀ ଶେଷ ସୁଦ୍ଧା ଆପଣଙ୍କ ଟଙ୍କା 2000 ଟଙ୍କା ଆପଣଙ୍କ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିବ।